ଉପରେ 26% ପାଲଟା ଶୁଳ୍କ ଲଗାଇଲା ଆମେରିକା। ହ୍ୱାଇଟ୍ ହାଉସ୍ରେ ମେକ୍ ଆମେରିକା ୱେଲ୍ଦି ଏଗେନ୍ କାର୍ଯ୍ୟକ୍ରମରେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ପାରସ୍ପରିକ ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ସେ ଡିସ୍କାଉଣ୍ଟେଡ୍ ପାରସ୍ପରିକ ଟିକସ କହିଛନ୍ତି। ଏପ୍ରିଲ 2କୁ ମୁକ୍ତି ଦିବସ ଓ ଏହି ଦିନ ଆମେରିକା ଶିଳ୍ପର ପୁନର୍ଜନ୍ମ ହୋଇଥିବା କହିଛନ୍ତି। ଟ୍ରମ୍ପ ଭାରତ ଉପରେ 26% ପାଲଟା ଶୁଳ୍କ ଲଗାଇଥିବା ବେଳେ ଚୀନ ଉପରେ 34%, ପାକିସ୍ତାନ ଉପରେ 29%, ଶ୍ରୀଲଙ୍କା ଉପରେ 44% ଓ ୟୁରୋପୀୟ ସଂଘ ଉପରେ 20% ଟିକସ ଲଗାଇଛନ୍ତି। ଭାରତକୁ ନେଇ କ'ଣ କହିଲେ ଟ୍ରମ୍ପ? ଆମେରିକା ଭାରତ ଉପରେ 26% ଟିକସ ଲଗାଇବାକୁ ଘୋଷଣା କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତରେ ଯାଇଥିଲେ। ସେ ତାଙ୍କର ଭଲ ବନ୍ଧୁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଭାରତ ଟାରିଫକୁ ନେଇ ଆମେରିକା ସହ ଅନ୍ୟାୟ କରୁଥିବା ସେ ଗସ୍ତ ବେଳେ ମୋଦିଙ୍କୁ କହିଥିଲେ। ଭାରତ ଆମେରିକା ଉପରେ 52% ଟିକସ ଲଗାଉଥିବା ବେଳେ ଆମେରିକା ଭାରତ ଉପରେ ଏହାର ଅଧା ବା 26% ଟିକସ ଲଗାଇଥିବା ଟ୍ରମ୍ପ କହିଛନ୍ତି। ଭାରତରେ କ'ଣ ପଡ଼ିବ ପ୍ରଭାବ? ଆମେରିକାର ଡିସ୍କାଉଣ୍ଟେଡ୍ ପାରସ୍ପରିକ ଟିକସ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଏହାଦ୍ୱାରା ଅନେକ ପ୍ରମୁଖ କ୍ଷେତ୍ର ପ୍ରଭାବିତ ହେବ। ଛୋଟ ଫାର୍ମଠାରୁ ଆରମ୍ଭ କରି ବଡ଼ କମ୍ପାନୀର ରାଜସ୍ୱକୁ ଏହା ପ୍ରଭାବିତ କରିପାରେ। ଆମେରିକାର ଘୋଷଣା ପରେ ଭାରତ ଜୁଏଲେରୀ, ଔଷଧ ଏବଂ ଅଟୋ ପାର୍ଟସ ଭଳି ଉତ୍ପାଦର ଆମେରିକୀୟ ଆମଦାନୀ ଉପରେ 23 ବିଲିୟନ ଡଲାର ଶୁଳ୍କ ହ୍ରାସ କରିବାକୁ ଚିନ୍ତା କରୁଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ସେପଟେ ଅନ୍ୟ ଦେଶ ତୁଳନାରେ ଆମେରିକାର ପାଲଟା ଶୁଳ୍କର ପ୍ରଭାବ କମ୍ ପଡ଼ିବ ବୋଲି ଆସୋଚାମ୍ ସଭାପତି ସଞ୍ଜୟ ନାୟର କହିଛନ୍ତି। ଏସ୍ବିଆଇ ରିପୋର୍ଟ ଅନୁସାରେ ମଧ୍ୟ ଟାରିଫ ଯୋଗୁଁ ଭାରତ ବହୁତ ଅଧିକ କ୍ଷତି ସହିବନି ବୋଲି କୁହାଯାଉଛି। ଭାରତର ରପ୍ତାନୀ ହାର 3ରୁ 3.5% କମିପାରେ ବୋଲି ଆକଳନ କରାଯାଇଛି। କେଉଁ କ୍ଷେତ୍ର ହେବ ପ୍ରଭାବିତ? ବିଶେଷଜ୍ଞଙ୍କ ମତରେ ପାଲଟା ଟିକସର ସର୍ବାଧିକ ପ୍ରଭାବ ଅଟୋମୋବାଇଲ୍ସ, ଔଷଧ, ଜୁଏଲେରୀ, ବସ୍ତ୍ର ଉଦ୍ୟୋଗ ଉପରେ ପଡ଼ିପାରେ। 2023-24ରେ ଭାରତରୁ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଲୁଗା ରପ୍ତାନୀରେ ଆମେରିକାର 28% ଭାଗିଦାରୀ ରହିଥିଲା। ବର୍ଷ ବର୍ଷ ଧରି ଏହି କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ବଢ଼ିଛି। ସେହିପରି ଅଟୋମୋବାଇଲ୍ସ ଓ ଔଷଧ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଭାରତୀୟ ଔଷଧର ବଡ଼ ବଜାର ରହିଆସିଛି ଆମେରିକା। ତେଣୁ ଟିକସ ବୃଦ୍ଧି ପରେ ଔଷଧ ରପ୍ତାନୀ କମିପାରେ। ସେହିପରି IT କ୍ଷେତ୍ର ଉପରେ ବି ଟ୍ରମ୍ପଙ୍କ ଟାରିଫ ଛାଟର ପ୍ରଭାବ ପଡ଼ିବ। କ'ଣ କହିଲା ଭାରତ? ଟ୍ରମ୍ପଙ୍କ 26% ପାଲଟା ଟିକସର ପ୍ରଭାବ ନେଇ ଅନୁଧ୍ୟାନ କରୁଛି ଭାରତର ବାଣିଜ୍ୟ ମନ୍ତ୍ରାଳୟ। ଏପ୍ରିଲ 5 ତାରିଖରୁ ଆମେରିକା ଆମଦାନୀ କରୁଥିବା ସମସ୍ତ ସାମଗ୍ରୀ ଉପରେ ସାର୍ବଜନୀନ 10% ଟିକସ ଓ ଏପ୍ରିଲ 10ରୁ ବାକି 16% ଟିକସ ଲାଗୁ ହେବ। କୌଣସି ଦେଶ ଆମେରିକାର ଚିନ୍ତା ଦିଗରେ ପଦକ୍ଷେପ ନେଲେ ଟ୍ରମ୍ପ ପ୍ରଶାସନ ସେହି ଦେଶ ଉପରୁ ଶୁଳ୍କ ହ୍ରାସ ନେଇ ବିଚାର କରିପାରେ। ଭାରତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଆମେରିକା ସହ ଆଲୋଚନା କରୁଛି। ଉଭୟ ଦେଶ ପ୍ରଥମ ପର୍ଯ୍ୟାୟ ଚୁକ୍ତି ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ଚୂଡ଼ାନ୍ତ କରିବେ। ତେଣୁ ଆମେରିକାର ପାଲଟା ଟିକସ ଭାରତ ପାଇଁ ଝଟକା ନୁହେଁ, ବରଂ ମିଶ୍ରିତ ବ୍ୟାଗ୍ ବୋଲି ବାଣିଜ୍ୟ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ଟିକସ ଘୋଷଣା ପୂର୍ବରୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଗତମାସରେ ୱାଶିଂଟନ ଯାଇଥିଲେ। ସେଠାରେ ସେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା କରିଥିଲେ। ଏଥିରେ ଶୁଳ୍କରେ ରିହାତି ନେଇ ଚର୍ଚ୍ଚା କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏହାପରେ ମଧ୍ୟ 26% ପାଲଟା ଟିକସ ଘୋଷଣା କରି ସିଧା ଚ୍ୟାଲେଞ୍ଜ ଦେଇଛି ଆମେରିକା। ଏବେ ଭାରତକୁ ଦେଖି ଚାହିଁ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ଟିକସ ବୃଦ୍ଧି ଭାରତର ରପ୍ତାନୀ, ବାଣିଜ୍ୟ ସମ୍ପର୍କ ଓ ଅର୍ଥନୈତିକ ଅଭିବୃଦ୍ଧି ଉପରେ ବଡ଼ ପ୍ରଭାବ ପକାଇପାରେ।